ଛାତ୍ର ସଂସଦ ନିର୍ବାଚନକୁ ମଝିରେ ଆଉ 5 ଦିନ। ହେଲେ ହିଂସା ଓ ଅପ୍ରୀତିକର ପରିସ୍ଥିତି ଯୋଗୁଁ ନିର୍ବାଚନ ବାତିଲ ହେଉଥିବା କଲେଜ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଜି ସୁଦ୍ଧା ରାଜ୍ୟରେ ପ୍ରାୟ 27ଟି କଲେଜରେ ନିର୍ବାଚନ ବାତିଲ ହୋଇସାରିଲାଣି। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ବି ପୂର୍ବରୁ ଏଭଳି ନିଷ୍ପତ୍ତି ନିଆଯାଇ ସରିଛି। ତେବେ କ୍ୟାମ୍ପସରେ ଅଶାନ୍ତି ପାଇଁ ଦୁଇ ପ୍ରମୁଖ ଛାତ୍ର ସଂଗଠନ ଏବିଭିପି ଓ ଛାତ୍ର କଂଗ୍ରେସ ସିଧାସଳଖ ବିଜୁ ଛାତ୍ର ଜନତା ଦଳକୁ ଟାର୍ଗେଟ କରିଛନ୍ତି। ଜବାବରେ ଛାତ୍ର ବିଜେଡି କହିଛି, ଆମେ ଅହିଂସାରେ ବିଶ୍ୱାସ କରୁ।
ସରିଛି ନୋମିନେସନ୍, ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କ୍ୟାମ୍ପସରେ ଏବେ ସରଗରମ ନିର୍ବାଚନୀ ମାହୋଲ। ହେଲେ ଦିନକୁ ଦିନ ଯେଉଁଭଳି ଭାବେ କ୍ୟାମ୍ପସରେ ନିର୍ବାଚନୀ ହିଂସା ବଢ଼ୁଛି, ତାକୁ ନେଇ ସ୍ଥିତି ଚିନ୍ତାଜନକ ହେଲାଣି। ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ପ୍ରତିଦିନ କେଉଁଠି କଲେଜରେ ନିର୍ବାଚନ ବାତିଲ ହେଉଛି ତ ଆଉ କେଉଁଠି ସାଇନ୍ ଡାଇ ଘୋଷଣା ହେଉଛି। ରାଜଧାନୀର ଦୁଇଟି କଲେଜ ଦେବରାୟ ଓ ଜୟଦେବ କଲେଜରେ ବି ନିର୍ବାଚନ ବାତିଲ ହୋଇଛି। ପୁରୀର SCS, Anandpur college, UN college ସୋର, MPC college ବାରିପଦାରେ ବି ଚଳିତ ବର୍ଷ ନିର୍ବାଚନ ହେବ ନାହିଁ। ସୂଚନା ଅନୁସାରେ ଆଜି ସୁଦ୍ଧା ପ୍ରାୟ 27ଟି କଲେଜରେ ଛାତ୍ର ଅଶାନ୍ତି ପାଇଁ ନିର୍ବାଚନକୁ ବାତିଲ କରାଯାଇ ସାରିଲାଣି। ସେହିପରି ସମ୍ମାନଜନକ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ରେଭେନ୍ସା, ସମ୍ବଲପୁର ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବି ଏ ବର୍ଷ ନିର୍ବାଚନ ବାତିଲ, ଯାହାକୁ ନେଇ ତେଜିଛି ଛାତ୍ର ରାଜନୀତି। ଛାତ୍ର କଂଗ୍ରେସ ଓ ଏବିଭିପି ଅଭିଯୋଗ କରିଛନ୍ତି, ବିଜୁ ଛାତ୍ର ଜନତା ଦଳ ପ୍ରାର୍ଥୀଙ୍କ ପରାଜୟ ସମ୍ଭାବନା ଥିବା ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ କରାଯାଉଛି। ହେଲେ ଏହାକୁ ଖଣ୍ଡନ କରିଛି ବିସିଜେଡି।
ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କର ହାରିବା ପୋଜିସନ୍ ଆସୁଛି, ସେ ସମୟରେ ବନ୍ଦ କରିଦିଆଯାଉଛି। କାଳେ ତା ପ୍ରଭାବ ଜେନେରାଲ ଇଲେକ୍ସନରେ ପଡ଼ିବ, ସେଥିପାଇଁ ବନ୍ଦ କରିବାକୁ। ଏଇଟା ହେଉଛି ବିଜୁ ଜନତା ଦଳର ସୁଚିନ୍ତିତ ପ୍ଲାନିଂ ଏଇଟା।
ବିଜୁ ଛାତ୍ର ଜନତା ଦଳ ହେଉଛି ଷ୍ଟୁଡେଣ୍ଟମାନଙ୍କୁ ମଦ ମାଂସ ଦେଇକି ନିଜ କର୍ମୀ ସଜେଇବା ପାଇଁ କରାଯାଉଥିବା ଗୋଟେ ପ୍ରଚେଷ୍ଟା। ଆମ ନେତାମାନଙ୍କ ଇମେଜ୍ ଖରାପ ହେଇଯିବ, ଆମ ଗୋଷ୍ଠୀ କନ୍ଦଳ ବାହାରେ ପଡ଼ିଯିବ, ଆମେ ଦୁଇ ଦୁଇ ଫାଳ ହେଇକି ଅଛୁ, ସେ ଜିନିଷ ବାହାରକୁ ନ ଆସିବା ଦରକାର। ଏଇ ଆଧାରରେ ସେମାନେ ନିର୍ବାଚନକୁ ବିଭିନ୍ନ ଜାଗାରେ ବନ୍ଦ କରୁଛନ୍ତି।
କିଛି କୁଚକ୍ରୀ ଗୋଷ୍ଠୀମାନେ କେବଳ ନିର୍ବାଚନ ଆସିଲେ ହିଁ ସେମାନେ କ୍ୟାମ୍ପସକୁ ଯାଉଛନ୍ତି, ଛାତ୍ରମାନଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା କେବେ ସମ୍ଭବ ନୁହେଁ ନିର୍ବାଚନ ଜିତିବା। ସେଥିପାଇଁ ସେହି ଗୋଷ୍ଠୀମାନେ ହିଁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଗାଡ଼ିକି ନିର୍ବାଚନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ବିଜୁ ଛାତ୍ର ଜନତା ଦଳ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ତେବେ ଯେଉଁ ସବୁ କଲେଜରେ ନିର୍ବାଚନ ହେଉଛି, ସେଠି ଏବେ ଜୋର ଧରିଛି ପ୍ରଚାର। କ୍ଲାସ୍ କ୍ୟାମ୍ପେନିଂ ସହ ପୁସିଂ କାର୍ଡ ଗିଫ୍ଟ ଦିଆନିଆ ସାଙ୍ଗକୁ ଲଞ୍ଚ, ସ୍ନାକ୍ସର ବି ବ୍ୟବସ୍ଥା କରୁଛନ୍ତି ପ୍ରାର୍ଥୀ। ତା ସହ ସୋସିଆଲ ମିଡିଆ ଯୋଗେ ବି ଚାଲିଛି ସାଥୀ ଭୋଟରଙ୍କୁ ଆକର୍ଷିତ କରିବାର କୌଶଳ।
ମୋ ଦୃଢ଼ ବିଶ୍ୱାସ ଅଛି ପିଲାମାନେ ମୋ ସହିତ ରହିବେ। ଯେହେତୁ ମୋର ଏଇଟା ଥାର୍ଡ଼ ଇୟର୍, 3 ବର୍ଷର ଏକ୍ସପିରିଏନ୍ସ ମୋର କହୁଛି, ମୁଁ କଲେଜ ପାଇଁ କିଛି ଡେଭଲପମେଣ୍ଟ କରେଇବି ଓ କଲେଜରେ ଶାନ୍ତି ପ୍ରତିଷ୍ଠା ନିଶ୍ଚୟ ଭାବରେ କରେଇକି ଦେଖେଇବି।
ପିଲାମାନେ ଆମ ସହିତ ଅଲରେଡ଼ି ଅଛନ୍ତି ଇୟର୍ ଷ୍ଟାର୍ଟିଂରୁ। ତ ଆମେ ଏବେ କ୍ଲାସ୍ ଟୁ କ୍ଲାସ୍ କ୍ୟାମ୍ପେନିଂ କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛୁ। ଥରେ ଥରେ ଅଲରେଡ଼ି ପିଲାମାନଙ୍କ ପାଖକୁ ଆମେ ଯାଇସାରିଛୁ, ଏବେ ଆଉ ଥରେ ଥରେ ପିଲାମାନଙ୍କ ପାଖକୁ ଯିବୁ। ବାକି ରହିଲା ସମର୍ଥନ କଥା, ସେଇଟା ଇଲେକ୍ସନ ରେଜଲ୍ଟ କହିବ।
ଛାତ୍ର ସଂସଦ ନିର୍ବାଚନକୁ ମଝିରେ ଆଉ ମାତ୍ର 5 ଦିନ। କ୍ୟାମ୍ପସକୁ ହିଂସାମୁକ୍ତ ରଖିବା ଏବେ ପୋଲିସ ପାଇଁ ହୋଇଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, OTV।